ରାଜ୍ୟରେ ନିର୍ବାଚନ ମଡେଲ ଭଳି ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। 29,276ଟି ଟିକାକରଣ ସ୍ଥାନ ଚିହ୍ନଟ। 8,276 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ। ଖୋଲିବ ନୟାଗଡ଼ ରଣପୁର ଶିଶୁ ନିଖୋଜ ଘଟଣାର ରହସ୍ୟ। 5 ଦିନ ପରେ ବଧିପାଟଣା ଗାଁ ପୋଖରୀରୁ ମିଳିଲା ସ୍ୱାତୀର ଗଳିତ ମୃତଦେହ। ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ତଲାସି ଜାରି ରଖିଥିଲେ ପୋଲିସ, ଅଗ୍ନିଶମ ବାହିନୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଠକେଇ ମାମଲାରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଏଏନ୍ଏମ୍ଙ୍କ ଆତ୍ମାହୁତି ଉଦ୍ୟମ। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ବେଳେ ଉଦ୍ଧାର କଲେ ଅନ୍ୟ ସହଯୋଗୀ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। କରୋନା ଭାଇରସ ପାଇଁ ଏଥର ହେବନି ସଂସଦର ଶୀତ ଅଧିବେଶନ। ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପତ୍ରର ଉତ୍ତରରେ ସ୍ପଷ୍ଟୀକରଣ କଲେ ମନ୍ତ୍ରୀ। ଜାନୁଆରୀରେ ବଜେଟ୍ ଅଧିବେଶନ। 20 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ କୃଷକ। ସମର୍ଥନ ଜଣାଇଲେ ପୂର୍ବତନ ସେନା କର୍ମଚାରୀ। ଆଲୋଚନା ଉପରେ ନୀତିନ ଗଡ଼କରୀଙ୍କ ଗୁରୁତ୍ୱ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ହାଇଜେକ୍ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଏବଂ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସହ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କ ଆଲୋଚନା। କହିଲେ, ଡିଜିଟାଲ ଟ୍ରାନ୍ସଫର୍ମେସନରେ ଭାରତର ଯୁବବର୍ଗର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ।